ନମସ୍କାର, ମୁଁ ଅଜୟ କୁମାର ମହନ୍ତ, ବାରିପଦାରୁ ବିଲଙ୍ଗ କରୁଛି। ବର୍ତ୍ତମାନ ମୁଁ ମୋଦିକେୟାର ବିଜନେସରେ ଅଛି। ଏଞ୍ଜେଲ୍ ଥେରାପି ବିଷୟରେ ମୁଁ ଆମର ଫେସବୁକରୁ ଜାଣିବା ପାଇଁ ପାଇଲି। ସେଇଠୁ ଯେତେବେଳେ ଜାଣିଲି ଭିତରେ, କାହିଁକିନା ମୋତେ ଆଟ୍ରାକ୍ଟ କଲା। ଆଟ୍ରାକ୍ଟ କଲା ପରେ ମୁଁ ସେଥିରେ ଭିତରେ ପଶିବା ପାଇଁ ଚାହିଁଲି। ଆଉ ୱେବିନାର ଗୋଟେ କ୍ଲାସ୍ ଥିଲା, ସେ ୱେବିନାର କ୍ଲାସ୍ରେ ଆଟେଣ୍ଡ କଲି। ଆଟେଣ୍ଡ କଲା ପରେ ମୋତେ ଲାଗିଲା ନା, ଏଇ କୋର୍ସଟା ମୁଁ ଯଦି କରିବି, ମୁଁ କିଛି ସାର୍ଙ୍କଠୁ ଗେନ୍ କରିବି। ଏଇଥିପାଇଁ ଜଏନ୍ କଲି, କାହିଁକିନା ମୋତେ ଜୀବନରେ ଗୋଟେ ବହୁତ ସକ୍ସେସଫୁଲ୍ ପର୍ସନ୍ ବନିବାର ଅଛି। ଆଉ ସକ୍ସେସଫୁଲ୍ ପର୍ସନ୍ ବନିବା ପାଇଁ ହେଲେ ଆପଣଙ୍କୁ କିଛି ନା କିଛି ଶିଖିବା ପାଇଁ ପଡ଼ିବ, ନିଜ ବିଷୟରେ ନିଜକୁ ଅପଗ୍ରେଡ଼ କରିବା ପାଇଁ ପଡ଼ିବ। ଅପଗ୍ରେଡ଼ କରିବା ପାଇଁ ମୁଁ ଏଞ୍ଜେଲ୍ ଥେରାପିକୁ ଚୁଜ୍ କଲି। ଏଞ୍ଜେଲ୍ ବିଷୟରେ ତ ଶୁଣିଥିଲି, ବଟ୍ ସେଇଟା କେମିତିକା କ'ଣ ଥେରାପି ସେ ବିଷୟରେ ଜାଣିନଥିଲି। ଆଉ ଯାହା କେବେ ବି ମୋତେ କେହି କିଛି କୌଣସି ଭିଡ଼ିଓ ବି ମୁଁ ପାଇନି କେବେ ବା କାହାରିଠୁ ବି ମୁଁ ଶୁଣିନଥିଲି। ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଜାଣିବା ପାଇଁ ପାଇଲି ଭେଙ୍କଟେଶ୍ୱର ସାର୍ଙ୍କଠୁ ଯେ ଗୋଟେ ଏଞ୍ଜେଲ୍ ଥେରାପି ବୋଲି ବି ସାର୍ ଗୋଟେ କରୁଛନ୍ତି। ବହୁତ ଖୁସି ଲାଗିଲା। ତାପରେ ଜଏନ୍ କଲି। 6 ଦିନର କୋର୍ସ ଥିଲା। 6 ଦିନ କୋର୍ସରେ ବହୁତ କିଛି ସାର୍ ଆଉ ମ୍ୟାଡ଼ାମମାନଙ୍କୁ କହିବି, ବହୁତ କିଛି ମୁଁ ପାଇଛି, ଯେଉଁଟାକି ଏଫର୍ମେସନ୍ ହେଲା, ନ୍ୟୁମରୋଲୋଜି ହେଲା, ବା ଏଞ୍ଜେଲକୁ କେମିତିକା ଆମେ ଡାକିବା, ନିଜ ଗ୍ରାଟିଚ୍ୟୁଡ଼କୁ କେମିତିକା ଇଏ କରିବା। ବଟ୍ ସବୁଠୁ ବଡ଼ ହେଲା, ଏଇଠୁ ମୁଁ ଶିଖିବା ପାଇଁ ପାଇଲି ଯେ ଆମେ ଯେଉଁ ସବୁ ଲୋକଙ୍କ କଣ୍ଟାକ୍ଟରେ ଅଛେ, ମା, ବାପା, ଭାଇ, ଭଉଣୀ, ୱାଇଫ୍, ପିଲା ଛୁଆ, ସମସ୍ତଙ୍କ କଣ୍ଟାକ୍ଟରେ ଆମେ ଆସୁଛେ। ବଟ୍ କାହାକୁ ଆମେ ରାଗିକରି କାହାକୁ କ'ଣ କହିଦେଉଛେ, ବାପାଙ୍କୁ ବି କିଛି କହିଥିବା, ମାଆଙ୍କୁ ବି କିଛି କହିଥିବା, ଏମିତିକା ସବୁ ଲୋକଙ୍କୁ ଆମେ କିଛି ନା କିଛି ଗୋଟେ ମାନେ ମନରେ ଗୋଟେ ରାଗ ଭାବ ରଖିକରି କହିଦେଉ। ବଟ୍ ସେଇଟା ସେ ବିଷୟରେ ବି ବହୁତ ମାନେ ଡିପଲି ଆଜି ମୋତେ ଜାଣିବା ପାଇଁ ମିଳିଲା। ଏଞ୍ଜେଲ୍ ଥେରାପିରେ ଯଦି ମିଶୁଛେ ବା ମୁଁ ଯେଉଁ ଶିଖିଲି, ଆପଣମାନେ ବି ଯଦି ଚାହିଁବେ, ଏଠୁ ବହୁତ କିଛି ନେଇପାରିବେ। କାହିଁକିନା ଏଇ ଜିନିଷ ଏଫର୍ମେସନ୍ ବିଷୟରେ କହିବି। ଏଫର୍ମେସନ୍ ଗୋଟେ ଏମିତି ଜିନିଷ ଆମେ ଲେଖୁ, ସମସ୍ତେ ଜାଣୁ ଏଫର୍ମେସନ୍ ଗୋଟେ ଅଛି ବୋଲି। ଥ୍ୟାଙ୍କସଫୁଲ୍ ହେବା, ଗ୍ରାଟିଚ୍ୟୁଡ଼୍ ହେବା, ଏ ବିଷୟରେ ସମସ୍ତେ ଜାଣନ୍ତି। ବଟ୍ ତାକୁ କେମିତିକା ଆମ ଲାଇଫରେ ୟୁଟିଲାଇଜ୍ କରିବା, ସେ ବିଷୟରେ ଆମକୁ ଜଣା ନାହିଁ। ବଟ୍ ଆମର ଭେଙ୍କଟେଶ୍ୱର ସାର୍ଙ୍କଠୁ ମୁଁ ଆଜି ବହୁତ କିଛି ଶିଖିଛି, କାହିଁକିନା 6 ଦିନ କୋର୍ସରେ ବହୁତ କିଛି। ଗୋଟେ ଡାଏରୀ ବି ଲେଖିଥିଲି। ପାଖାପାଖି ଆପଣ ବିଶ୍ୱାସ କରିପାରିବେନି, 365 ଡେଜ୍ର ଡାଏରୀ 6 ଦିନ ଭିତରେ ମାନେ 50%ରୁ ଅଧିକା ମୋର ଡାଏରୀରେ ମୁଁ ଲେଖି ସାରିଛି। ମାନେ ପାଖାପାଖି 180, 200 ପେଜ୍ ମୁଁ ଲେଖିଛି ଏଇ 6 ଦିନ ଭିତରେ। ତ ବହୁତ ବଢ଼ିଆ ଥିଲା। ବହୁତ ହି ଲାଇଫ୍ ପାଇଁ ଦରକାର ଏଞ୍ଜେଲ୍ ଥେରାପି। ଆମେ ପୂଜା କରୁଛେ, ଭଗବାନଙ୍କୁ ଡାକୁଛେ, କ'ଣ ମିଳେ କ'ଣ ନାହିଁ ଆମେ ଜାଣିନୁ। ବହୁତ ଲୋକ ପାଉଛନ୍ତି, ବହୁତ ଲୋକ ପାଉ ବି ନାହାନ୍ତି। କାହିଁକିନା ଯାହା ମାଗୁ ତାହା ମିଳିବ, ମିଳିବ ନିହାତି, ଯଦି ଆପଣ ଠିକ୍ସେ ଇଏ କରୁଥିବେ। ବଟ୍ ଯଦି ଏଞ୍ଜେଲ୍ ଥେରାପିକୁ ଆମେ ଆମ ଲାଇଫରେ ଏଡ଼୍ କରୁଛେ, ତାହେଲେ ତେବେ ଆପଣଙ୍କର ଭ୍ୟାଲୁ ଏଡ଼୍ ନିହାତି ହେବ। ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଯଦି ଆପଣ କେବେ ବି ଜୀବନରେ ସମୟ ପାଇବେ, ଏଞ୍ଜେଲ୍ ଥେରାପି ବିଷୟରେ ଜାଣନ୍ତୁ। ଭେଙ୍କଟେଶ୍ୱର ସାର୍ଙ୍କ ଯଦି କଣ୍ଟାକ୍ଟରେ ଆସିବେ, ବହୁତ ହି ଜବରଦସ୍ତ ଆପଣ ଆପଣଙ୍କ ଲାଇଫକୁ ତିଆରି କରିପାରିବେ। ଆଉ ଭେଙ୍କଟେଶ୍ୱର ସାର୍ଙ୍କ ବିଷୟରେ ଗୋଟେ ଜିନିଷ କହିବି। ମୁଁ ମୋ ଇଞ୍ଜିନିୟରିଂ ମୁଁ ପଢ଼ିଛି, କ୍ଲାସ୍ 1ରୁ ନେଇକରି 10th, ପୁଣି 12, ତାପରେ ପୁଣି ଇଞ୍ଜିନିୟରିଂ ପଢ଼ିଛି। ଇଞ୍ଜିନିୟରିଂ ପଢ଼ିଲା ଭିତରେ ମାନେ ଆମେ ଟ୍ୟୁସନ୍ ଯାଉଛେ, ଟ୍ୟୁସନ୍ ଟିଚର୍ ମାନେ ଆପଣ ଦେଖିବେ ଘଣ୍ଟା ଦେଖି ଦେଖି ପଢ଼ଉଥିବେ। ଘଣ୍ଟା ଟେକିଗଲା, ସାଙ୍ଗେ ସାଙ୍ଗେ ମାନେ ଯିବା ପାଇଁ ସେମାନେ ରେଡ଼ି ହେଉଛନ୍ତି। ବଟ୍ ଏଇଠି ଆମେ 3.5 ଘଣ୍ଟା, 4 ଘଣ୍ଟା ବସିଛି ମୁଁ, ସକାଳ 5ରୁ ନେଇକରି 7:30, ପୁଣି ରାତି 7:30ରୁ ନେଇ କେଉଁଦିନ 11ଟା, 11:30 ପର୍ଯ୍ୟନ୍ତ। ବଟ୍ ଯେଉଁ ଚେୟାରରେ ବସିଛି, ସେଇ ଚେୟାରରେ ବସିଛି, ଟିକେ ବି ଟାୟାର୍ଡ଼ ଲାଗେନି, ଟିକେ ବି ବୋରିଂ ଲାଗେନି। ମାନେ ନୂଆ ନୂଆ ଜିନିଷ ସବୁବେଳେ ଶିଖିବା ପାଇଁ ଯେଉଁ ସାର୍ କହୁଥାନ୍ତି, ଯେଉଁ ୱାର୍ଡ଼ ଗୁଡ଼ା, ମାନେ ପ୍ରତ୍ୟେକ ୱାର୍ଡ଼ ମାନେ ମନ ଭିତରକୁ ଛୁଇଁଲା ଭଳିଆ ୱାର୍ଡ଼ ଗୁଡ଼ା। Thank you.